ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ମରଶରୀର। ବିମାନ ଯୋଗେ ଦିଲ୍ଲୀରୁ ଅଣାଯାଉଛି ମୃତଦେହ। ଜନ୍ମମାଟି ବାୟାବରରେ କରାଯିବ ଶେଷକୃତ୍ୟ। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଥମୁନି ପଲିଟିକାଲ ବୟାନବାଜି। ବାପାଙ୍କ ଅପିଲ, ରାଜନୀତି କରନ୍ତୁନି। ଆନ୍ଧ୍ର ପଥର ଖଣି ବିସ୍ଫୋରଣରେ 6 ଓଡ଼ିଆଙ୍କ ମୃତ୍ୟୁ। ଗଞ୍ଜାମରୁ 4, ଗଜପତିରୁ 2 ଜଣ। ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବୈଜୟନ୍ତଙ୍କର ଶୋକ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଆନ୍ଧ୍ର ଗଲା ଗଞ୍ଜାମ ପ୍ରଶାସନର 3 ଜଣିଆ ଟିମ୍। ଗାଁକୁ ଫେରାଇ ଅଣାଯିବ ମୃତଦେହ। ଜେଲ୍ ଗଲେ ବୋର୍ଡ ସଭାପତି ନିହାର ରଞ୍ଜନ ମହାନ୍ତି। ଜାମିନ ଆବେଦନ ଖାରଜ ପରେ ପଠାଗଲା ଚୌଦ୍ୱାର ଜେଲ୍। ଲାପଟପ୍ରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିବା କ୍ରାଇମବ୍ରାଞ୍ଚକୁ ମିଳିଛି ଠୋସ୍ ପ୍ରମାଣ। ଅଭିଯୁକ୍ତ ଜିତନ ସହ 3 ମାସରେ 100 ଥର କଥା ହୋଇଛନ୍ତି ନିହାର। ଭିଜିଲାନ୍ସ ଜାଲରେ ପୁଣି ଜଣେ ପ୍ଲଟ୍ ଲୋଭୀ ବାବୁ। ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କର 44 ପ୍ଲଟ୍ ସାଙ୍ଗକୁ କେଜିଏ ସୁନା ଏବଂ 2 କିଲୋ ରୂପା ଗହଣା, କୋଟିଏରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ବାରିପଦା ସହ 6ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ପ୍ରଥମେ ସାକ୍ଷାତ ଆଲୋଚନା କଲେ ପିଏମ୍ ନରେନ୍ଦ୍ର ମୋଦି। କିଛି ସମୟ ପରେ ଭେଟିଲେ ଅମିତ ଶାହା। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଭିତରେ ସୌଜନ୍ୟମୂଳକ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ସରକାରଙ୍କୁ 14 ମାସ ତ ରାଜ୍ୟ ବିଜେପି ମଙ୍ଗୁଆଳ ଚୟନକୁ ବିତିଲାଣି 25 ଦିନ। ତଥାପି ଅନିଶ୍ଚିତତାରେ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି। ଆଶା ଆଶଙ୍କାରେ ଆଶାୟୀ। ଛିଗୁଲାଇଲେ ବିରୋଧୀ। ମନମୋହନଙ୍କ ଜବାବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ନିଷ୍ପତ୍ତି। ଉଛୁଳୁଛନ୍ତି ଗଙ୍ଗା ଯମୁନା। ଅବିଶ୍ରାନ୍ତ ବର୍ଷା ପରେ ଉତ୍ତର ଭାରତର ଅନେକ ରାଜ୍ୟରେ ବନ୍ୟା ଦାଉ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ବହୁ ଜିଲ୍ଲା ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର। ସବୁଠି ସ୍ଥିତି ଉପରେ ନଜର।